ଜାଗାରେ ହିଁ ବୁଲିକି ପୁରା ବୁଲା ଶାନ୍ତି ହେଇଗଲା, ମାନେ ମନ ପୁରିଗଲା ବୁଲିବାର। ଦେଖନ୍ତୁ। ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆମର ଏଠି ବାପା ବସିଛନ୍ତି, ଇଏ ତିଆରି କରୁଛି ହାତରେ, ନିଜ ହାତରେ। ଏବେ ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଭୋଗରାଗ ସବୁ ପଳେଇ ଆସିଛି, ଦେଖନ୍ତୁ। ଇଏ ହେଲା ମୋଦକ କିଣିକି ଆସିଛି, ଇଏ ହେଲା ଲଡ଼ୁ, ରାଶି ଲଡ଼ୁ। ଆଉ ଏଠି ବସିଛନ୍ତି ଆମ ବାପା।
ସବୁ କିଣା ହେଇକି।
ତ ବର୍ତ୍ତମାନ ପୂଜା କରିବେ କିଏ?
ମୁଁ ବ୍ରାହ୍ମଣ, ତୁ ବ୍ରାହ୍ମଣ, ସମସ୍ତେ ବ୍ରାହ୍ମଣ।
ଆମେ ନିଜେ ପୂଜା କରିବୁ।
ଘରକୁ ଯୋଉ ଠାକୁର ଆସନ୍ତି, ଯେତିକି ମୁଁ ଶୁଣିଛି କି ଘରକୁ ଯୋଉ ଠାକୁର ଆସନ୍ତି ସିଏ ଆମ କୁଣିଆ, ମାନେ ଆମ ଘରକୁ ଆମ ଘର ଲୋକ, ସିଏ ମାନେ ଆମ ସମ୍ପର୍କୀୟ, ସେ ଆସନ୍ତି ପ୍ରତିବର୍ଷ। ତ ତାଙ୍କ ପାଇଁ ମତେ ବ୍ରାହ୍ମଣ ଦରକାର ନାହିଁ। ନିଜ ମନରୁ ପୂଜା କରିବ, 5 ଦିନ ରହିବେ, ଯେମିତି ତାଙ୍କ ଘରକୁ କୁଣିଆ ଆଇଲେ ଯେମିତି ତାଙ୍କୁ ବସେଇକି ଖୁଆଇ ପାଇ ତାଙ୍କ ମନ ପସନ୍ଦର, ତାପରେ ଖୁସିରେ ପୁଣି ତାଙ୍କୁ ବିଦା କରିବ, ପୁଣି ଆର ବର୍ଷ ଡାକିବ। ଆଉ ବ୍ରାହ୍ମଣ ଆସିକି କହିବ ଓମ୍ ଗା ଡୁସ୍ ଡାସ୍ ଘୁସ୍ ଘୁସ୍ କସ୍ ଘୁସ୍ ଘୁସ୍ କିସ୍ କସ୍, ଇଏ କ'ଣ? ସରି ବ୍ରାହ୍ମଣ ମାନେ, ବାକି ଏଇଟା ହେଉଛି ସତ କଥା। ଆଉ ମୁଁ ତ ପୂଜା କରିବିନି, ମୋ ଲୋକକୁ ମୋ ମନର ଭାବନାଟା କେମିତି ପ୍ରକାଶ କରିବି?
ହଉ ହଉ।
ଭୁଲ କି ଠିକ?
ଚାଲ, ପୂଜା ଆରମ୍ଭ କର।
ଆଉ ଦଉନ କ୍ଷୀର ଯେତିକି।
ତ ଏଠି ଆମର ପଞ୍ଚାମୃତ।
ଯେତିକି ଦହି ସବୁଠୁ ଡବଲ କ୍ଷୀର ପଡେ। अरे यार, कुछ समझती नहीं। You shut up.
ଆଉ ଚାଲ, ପୂଜା କର।
ଠାକୁର ବାଡେ।
ଆମର ବୋଉ କରୁଛନ୍ତି ଚୁଡ଼ା ଘଷା। ଘଷ ହସୁଛ କଣ? ଘଷ, ନୋ ହସ, ଓନ୍ଲି ଘଷ। ତ ବର୍ତ୍ତମାନ ଆମ ଗଣେଶଙ୍କର ମୁଖ ଖୋଲା ହେଇଯାଇଛି। ଦେଖନ୍ତୁ ସେ କେମିତି ଦେଖାଯାଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ହାତ ତିଆରି ମୂର୍ତ୍ତି।
ଆଉ ଗୋଟେ ପାପାଲି ମୂର୍ତ୍ତି।
ସେପଟେ ପାପାଲି ମୂର୍ତ୍ତି, ମଝିରେ ଠାକୁରଙ୍କ ମୂର୍ତ୍ତି। ଗଣେଶ ଚତୁର୍ଥୀ ଅବସରରେ, ଆବେ ଅବସର, ଗଣେଶ ଚତୁର୍ଥୀ ଅବସରରେ ଆମ ଘରକୁ ଆସିଛି ଶ୍ରୀମଦ୍ ଭାଗବତ ଗୀତା। ବର୍ତ୍ତମାନ ଅନବକ୍ସିଂ ହେଉଛି।
କାଟି ଦଉନୁ କଇଁଚିରେ।
ଏମିତି ଭିଡ଼, ଏମିତି ଭିଡ଼, ଏମିତି ଭିଡ଼, ହଁ। କିଏ ଲେଖିଛନ୍ତି? ସମ୍ପାଦନା ନୀଳମଣି ମିଶ୍ର।
ମୁଁ କହିଲି ତିନି ଚାରି ଥର ମୁଣ୍ଡିଆ ମାର, ମାରିଛନ୍ତି ନା, ଉଠିଆ ଉଠିଯା।
ତ ବର୍ତ୍ତମାନ ଆମର ପୂଜା ସରିଲା, ଏବେ ଭୋଗ କଟାକଟି ହେଉଛି। ଭୋଗ ଲାଗି ସାରିଲାଣି ଠାକୁରଙ୍କ ପାଖରେ। ଏପଟେ ଚକୁଳି ପିଠା ଆରମ୍ଭ ହେଇସାରିଲାଣି। ଚକୁଳି ପିଠାକୁ ଘୁଗୁନି ଏବେ ଖିଆ ହବ। ଦେଖ,
ପୁରା ବଢିଆ ବଢିଆ।
ରାମ୍ପି ପକେଇଲେଣି।
ମତେ ଆଜି ସକାଳୁ ଗାଧେଇ ପକେଇଲା।
ସରିନି। ଏପଟେ ଆସୁନା, ଆମେ ଖାଇବେନି।
ଟେଷ୍ଟି।
ବେଠ।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ବଡ଼ଗଡ଼ରେ। ଦେଖନ୍ତୁ। ଦେଖିବା ବର୍ତ୍ତମାନ ଏଠି ପୂଜା ହେଇଛି ନା ନାହିଁ। ଯଦି ହେଇଥିବ ଦେଖିକି ଦର୍ଶନ କରିକି ବାବାଙ୍କୁ ଯିବା। ତ ବର୍ତ୍ତମାନ ଏଠି ପୂଜା ହେଇନି। ଗୋଟେ କଥା କହି ରଖିବି, ବଡ଼ଗଡ଼ରେ ହବ ନହେଲେ ଆମେ ରାତିରେ ଆସିବୁ। ଏଠି 61 ଫୁଟର ମୂର୍ତ୍ତି, ତା ସାଙ୍ଗରେ ଠାକୁରଙ୍କର ଲଡୁ ତ ଛାଡ଼, ଠାକୁରଙ୍କର ପାଦ ରୂପାର, ଆଉ ଏଥରକ ଗୋଟେ ମୂଷା ବି କରୁଛନ୍ତି ରୂପାର। ହଁ ଭାଇ, ଆଉ ବର୍ତ୍ତମାନ ଆସିକି 3ଟା ହେଲାଣି, 11:30ରୁ ଯାଇକି ଏବେ।
ଖୋଲା ହେଇଛି ନା ନାଇଁ ପହଡ଼ ଦେଖିବା। ଯାଇକି ସେଇଟା କ୍ଲାସରେ ପୂଜା କରିକି ମୁଁ ଖାଇ ପିଇକି ଆସିଲିଣି।
ମୁଁ ଏବେ ପୂଜା କରିକି ଆଇଲି।
ଧରିଲି ଫୋନଟା ତ। ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ ପଛପଟେ
ସେଉ ବୁନ୍ଦିଆ ଛତୁଆ ହେଇଯିବ।
ସେ ରୂପାର ମୂଷା ପାଦ, ରୂପାର ମୂଷା ଆଉ ପାଦ ହେଲା ରୂପାର ଦିଟା।
ବଡ ଲଡୁଟେ।
ଆର ବର୍ଷ ବି ଏମିତି ହେଇଥିଲା।
ସେଉ ବୁନ୍ଦିଆ ଛତୁଆ ହେଇଯିବ। ଆରେ କେତେ କଷ୍ଟରେ ଖାଇବୁ ବୋଲି ଯିବା।
ତ ଚାଲ ଯିବା, ଡିକିରେ ଛତା ଅଛି ବା। ହଁ। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦନଗର।
ଭିଡ଼ ଭିତରେ
ଶହୀଦନଗରରେ କ'ଣ ହଉଛି, କ୍ଲବ ନାଁ କ'ଣ ମୁଁ କହୁଛି ଆପଣଙ୍କୁ। ତ ବର୍ତ୍ତମାନ ଆସିକି ଆମେ ଶହୀଦନଗର ୱିନର ଆସୋସିଏସନ ସାମ୍ନାରେ ଦେଖିପାରୁଥିବେ ଗଣପତି ବାପ୍ପାଙ୍କୁ।
କୁନି କୁନି ପିଲାମାନଙ୍କ ପାଇଁ ମୀନା ବଜାରର ଆୟୋଜନ କରାଯାଇଛି।
ବହୁତ ସୁନ୍ଦର, କେମିତି ଲାଗୁଛି?
ବହୁତ ସୁନ୍ଦର। ମୂଷା ଛିଡା ହେଇଛି।
ତିନିଟା ହାତୀ, ତିନିଟା ହାତୀ ଉପରେ ମୂଷା,
ମୂଷା ବଇଛି।
ମୂଷାର ପେଟ ବାହାରୁଛି।
ମୂଷାର ପେଟ ବାହାରିଛି।
ଆଉ ତାଙ୍କ ଗଣୁଙ୍କର ପେଟ ବାହାରିଛି। ଆଉ
ଦିଲୀପ।
ନେ,
ଗେଟ୍ ଯୋଉ ଇଏ ଭାରଟା।
ଆଉ ଗୋଟେ ଭାଇ, କେମିତି ଲାଗୁଛି?
ଲୁଣିଆ।
ଆରେ ଲୁଣଟା ଉପରେ ପଡୁଛି ନା ଗୋଳା। ନେ, ତୁ ଖାଇଲୁ ଫୁଡ ବ୍ଲଗର।
ଫୁଡ ବ୍ଲଗର କେଟା ବୋଲଛ?
ଆଉ ଗୋଳେଇକି ଖାଇବୁ ନା ମୂର୍ଖ।
ସେ ଚାମଚ ହଲୁଛି।
ଏମିତି ଗୋଳେଇବ ଗୋଳେଇବ ତାପରେ ଖାଇବ ନା ଆଉ। ଚାମଚ ନ ପାରୁଛ ଯଦି ଡାଇରେକ୍ଟ ହାତରେ ଗୋଳେଇବ।
ନା, ଆମର ଖଟା ପାଣି ଆଣିନୁ।
ଖଟା ପାଣି।
ଚିଲି ସସ୍, ଟମାଟୋ ନାଇଁ ଲୋ, ସେ ଟମାଟୋ ସସ୍ ପାଣି ପିଇଛି।
ସୋୟାବିନ୍।
ହଁ, ଫୁଡ ବ୍ଲଗର।
ବିଲକୁଲ ଭଲ ଲାଗୁନି।
ନା, ଠିକ ଠାକ।
ହଉ ରଖିଦେ, ଆଗରେ କଣ ଖାଇବା।
ଏମିତି ଖରାପ ହେଇଗଲା ଯେ ଆଇଛି ମଟର ସୁପ୍।
ଗୋଟେ ଗୋଟେ ଆଣିବି ନା ଦିଟା ଆଣିବି?
କେମିତି ଲାଗିଲା? ଗୋଟେ। କେମିତି ଲାଗିଲା? ବେକାର ଲାଗିଲା।
ଗୋଟେ ଝୋଳ ଦେଲେ ଖାଲି।
ଖାଲି ମଟର ନା ଝୋଳ? ପଛରେ ପୁଣି ମଗା ହେଲା ଝୋଳ, ମଟର ସୁପର ଝୋଳ, ମଟର ଝୋଳ।
ଝୋଲ, ମଟର ଝୋଲ।
ଆ ବା ଆମେ ଆଉ ଖାଇବୁନି। ଜଲ୍ଦି ପିଅ, ମୁଁ ବି ପିଇବି।
ଜଲ୍ଦି ନ କଲେ ଲଙ୍କା ପଡିବ ପାଟିରେ। ନାଇଁ, ଗରିବ ପିଲା, ଗରିବ ପିଲା, ତାତିନି ବି ଏତେ।
ମୁଁ ପିଇବି।
ଏବେ ଆୟା ନା ମଜା।
ତ ୱିନର କ୍ଲବ ଆସୋସିଏସନରୁ ବାହାରୁ ବାହାରୁ ରାଇଟ୍ ସାଇଡ୍ରେ ଆସିଲେ ଆଉ ଗୋଟେ ହଉଛି। ଆର ବର୍ଷ ମୁଁ ଆସିଥିଲି, କିନ୍ତୁ ଆର ନାଁଟା ମନ ନାହିଁ, ଯାଇକି ଆଗରେ ଜଣା ପଡ଼ିବ। ତ ଆସ ଆସ ବେ ଜଲ୍ଦି। ମୁଁ ଏଡେ ମୂର୍ଖଟା, ତା ଲେଖା ହେଇଛି ବ୍ଲାକ୍ରେ ଶହୀଦ କ୍ଲବ, ମୁଁ ଦେଖିନି ଆଉ। ତ ଦେଖ କେତେ ଲୋକ ଆସୁଛନ୍ତି। ତ ଚାଲ ଭିତରକୁ ଯିବା। ଏଇଟା ଆଦିବାସୀ ଥିମ୍ରେ ବନା ହେଇଛି। ଟାଟା ଉଠେଇବୁ। ବାହାର ତ ଯାହା ଡେକୋରେସନ ହେଇଛି ହେଇଛି, ଭିତର ଡେକୋରେସନ ବି ବୋପାଲ ଅଲଗା ପ୍ରକାର।
ଦଶହରା କରିଦେଇଛନ୍ତି। ସତରେ ପୁରା ଦଶହରା ନା? କୋଲକାତା ଯାଇଥିଲେ, କୋଲକାତାରେ ପୁରା ଏମିତି।
ଡାକିଲା ଭିତରେ ମୁଁ ପାଇଲିନି, ମତେ ଡାକିଲା ସବୁ, ମୁଁ କହିଲି ହଁ, କିନ୍ତୁ ତାପରେ ଆଉ ପାଉନି କୋଉଠି।
ନାଇଁ, ଭିତରେ ଡିଜାଇନ କୋଉଭଳିଆ ହେଇଛି କହିଲୁ? ଅଲଗା ପ୍ରକାର ଡିଜାଇନ ହେଇଛି।
କୋଲକାତା।
ସବୁ ଫଳ ଫଳରେ କରିଛନ୍ତି ନା, ସଢେଇ ଫଳ।
ୱେଷ୍ଟେଜ ଯେମିତିକି ସବୁ ଦୁର୍ଗା ପୂଜା କୋଲକାତାରେ ଯେମିତି ସବୁ ୱେଷ୍ଟେଜରୁ କରନ୍ତି, ସେମିତି ସେଥିପାଇଁ ବଢ଼ିଆ କ୍ରିଏଟିଭିଟି। ଆଜି ମୁଁ ଏଥର କଣ କିଛି ଖାଇବା ପକେଇ ନାହିଁ ସହିତ ଭଲ।
ଖାଇବା କିଛି ପଡିନି, କିନ୍ତୁ ଖେଳନା ଫେଳନା ପଡିଛି।
ଖାଇବା।
ଖାଇବା ଗୁରା ବାହାରେ ପକେଇ ଯିବା, କାଳେ ଅଳିଆ ଫଳିଆ ହଉଥିବ, ସେଥିପାଇଁ ଭିତରେ ପକେଇ ଆଉ ଟିକେ ସୁଟ୍ ନେଇଯିବାର।
ଖାଇବା ଲୋଭରେ ଆଇଥିଲି। ବହୁତ ଭଲ ଅଛନ୍ତି।
ଭାଇ, ସତରେ ଏ ଗୋଟେ ଜାଗାରେ ହିଁ ବୁଲିକି ପୁରା ବୁଲା ଶାନ୍ତି ହେଇଗଲା, ମାନେ ମନ ପୁରିଗଲା ବୁଲିବାର। ଦେଖନ୍ତୁ।
ବାବା ପାଇଁ ଆଣିକି
ଆମର ଆହୁରି ମଟନ ସୁପ୍ ଆସିଛି, ଏବେ ମଟର ସୁପ୍ ପିଆ ହବ। ଆଉ ଆପଣମାନଙ୍କୁ କୋଉ ଜାଗାର ମେଢ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ସକାଳେ କେମିତି କଣ ହବ ସେଇଟା ବି କହିବି। ମଟର ସୁପର ସାଇଡ୍ ଇଫେକ୍ଟ। ମତେ କଟଲେଟ୍ ଦେଇନୁ, ମଥୁରା କେକ୍ ଦେଇନୁ, ଲଙ୍କା ଚପ୍ ଦେଇନୁ, ଜାଣି ଶୁଣି ଗୋଟିଏ ମେଢ ବୁଲେଇକି ଠକେଇ ଦେଇ କଣ ନା ମୁଁ ବୁଲେଇବାକୁ ନେଇଯାଇଥିଲି।
ବାସ୍, ଆଜିର ବ୍ଲଗ ଏତିକିରେ ରହିଲି। ଜୟ ଜଗନ୍ନାଥ।